ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ବ୍ଲଗ୍ରେ ଦେଖାହେଲା। କଥା କ'ଣ କି, ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ହେଇଛି, ତ ସେଇ ବର୍ଷାରେ ନଦୀରେ ପୁରା ପାଣି ଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଡ୍ୟୁଟିରେ ଥିଲି ଆଉ ପିଲା ଫୋନ୍ କରିକି କହିଲେ ଆଉ ନଦୀରେ ପାଣି ବଢ଼ିଯାଇଛି, କାଲି ଯେତିକି ଥିଲା ତାଠୁ ଅଧିକ ହେଇଯାଇଛି। ତ ମୁଁ କହିଲି ଠିକ୍ ଅଛି, ଚାଲ, ମୁଁ ଲଞ୍ଚ ଟାଇମ୍ରେ ଆସିଲେ ଆମେ ଯିବା। ଆଉ ବର୍ତ୍ତମାନ ଆମେ ଯାଉଛୁ ନଦୀରେ ପାଣି ଦେଖିବାକୁ ଆଉ ଆପଣମାନଙ୍କୁ ଦେଖେଇବୁ, କାହିଁକିନା ଯେହେତୁ ଆମେ ନଦୀ କୂଳିଆ ଛୁଆ, ମହାନଦୀରେ ପାଣି ଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ଡେରି କରିବାନି, ଯିବା। ଆଉ ଚ୍ୟାନେଲକୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯାହା ଯାହା ଦେଖିଲେ ସେଥିରେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଭାଇ, ବର୍ତ୍ତମାନ ଆମେ ତିନି ଜଣ ଚାଲିଲୁ ଦେଖିବାକୁ। ହେଉଛି ଆମ ଗାଁ। ସେପଟେ ପୁଣି କେତେ ଜୋରେ ବର୍ଷା ଉଠେଇକି ଆସିଲାଣି। ବର୍ତ୍ତମାନ ବର୍ଷା ଉଠେଇଲେ ବି କିଛି ଟେନସନ୍ ନାହିଁ। ଏପଟଟା ହେଉଛି ନଦୀକି ବର୍ତ୍ତମାନ ବାଟ ଏଇଟା ଆମର।
ଜାମୁକୋଳି ଗଛରେ।
ଫାଇନାଲି ଆମର ଆସିକି ପହଞ୍ଚିଗଲୁ ନଦୀ ବନ୍ଧ ଉପରେ। ପଛପଟେ ନଦୀ। ନଦୀ ସକାଳ ଅପେକ୍ଷା ବହୁତ ବଢ଼ିଯାଇଛି। ଚାଲନ୍ତୁ ଦେଖାଉଛି। ମାନେ ନଦୀରେ ପୁରା ବାଲି ଥିଲା, ବର୍ତ୍ତମାନ ଖାଲି ପାଣି। ସେପଟକୁ ଯାହା ଟିକେ ଟିକେ ବାଲି ଗୁଡ଼ାକ ଅଛି, ସେଟା ତ ସବୁବେଳେ। ଫାଷ୍ଟ ଏଇପଟଟା ଆଗ ପାଣି ଫୁଲ୍ ହେବ, କାହିଁକିନା ଏଇଠୁ ସିଧା ପୁରା ସେଣ୍ଟର ପଏଣ୍ଟ ହେଉଛି ଏଇଟା ଆମର। କେଡ଼େ ବଡ଼ କାଠ ଗଛରୁ ପୁରା ଛିଡ଼ିକି ପଡ଼ିଛି। ଏ ବହୁତ ପୁରୁଣା ଗଛ। ସେପଟେ ବର୍ଷା ଉଠେଇକି ହେଲାଣି ଜୋରେ। ଆଉ ସେଠି ଲୋକ କାଠ ଧରୁଛନ୍ତି, କାହିଁକିନା ଫାଷ୍ଟ ନଦୀରେ ପାଣି ଆସିବ ମାନେ କାଠ ପ୍ରବଳ ଆସିବ। ଦେଖନ୍ତୁ, ଲୋକଙ୍କୁ କ'ଣ କହିବ, ମାନେ କେତେ ଲାଇଫକୁ ପୁରା ରିସ୍କରେ ପକେଇକି ଯାଇକି କାଠ ଧରୁଛନ୍ତି। ସାରା କାଠ ଇମ୍ପୋର୍ଟାଣ୍ଟ ନା ନିଜ ଜୀବନ ଇମ୍ପୋର୍ଟାଣ୍ଟ କେଜାଣି? ଆକ୍ଚୁଆଲି ଆମ ଏପଟ ଗାଁ ଲୋକଙ୍କର ମାନେ ସେମିତି ରିସ୍କ ବାଲା କିଛି ନାହିଁ, ଏଇଟା ନୀତିଦିନିଆ କଥା। ଆଉ ଇଏ ଆହୁରି କି ପାଣି ଏରା, ଆହୁରି ପାଣି ହେଲେ ଲୋକ ବୁଡ଼ିକି ମାଛ ଧରିବେ। ପାଣି ଆଉଥିବ, ଲୋକ ମାଛ ଧରିବେ। ଆମର ସେ ଟ୍ୟାଲେଣ୍ଟ ଅଛି ଆମ ଗାଁ ଲୋକଙ୍କ ପାଖରେ। ମାନେ ଏଠି କେତେ କାଠ ଗଦା ହେଇଛି। ଏପଟେ ବି କାଠ, ଏଠି ବି କାଠ। ଲୋକ କାଠ କେତେ ନେଇଗଲେଣି, ତଥାପି ଆହୁରି ଆଉଛି, ଲୋକ ଧରୁଛନ୍ତି। କ'ଣ କହିଲ? ଏପଟ ପୁରା ସମାନ ଲୋକ ଖାଲି କାଠ ଧରୁଛନ୍ତି। କି କାଠ ଆଉଛି? ଯାହା ବି ହେଲେ ଏତେ ରିସ୍କ ନେଇ କ'ଣ କାଠ ଧରିବା କଥା? ବର୍ତ୍ତମାନ ଦେଖ, ଆମ ଛୁଆଙ୍କର ଗାଣ୍ଡି ମସ୍ତାନ ଦେଖ। ମାର ଏ, ବେଶୀ କରକୁ ଯା ନା। ଆକ୍ଚୁଆଲି ଏରା ହୀରାକୁଦ ପାଣି ନୁହଁ, ଏରା ହେଉଛି ବର୍ଷା ପାଣି। ଯେଉଁ 3-4 ଦିନ ହେଲା ବର୍ଷା ହେଇଛି, ସେଇ ଲଗାତାର ପାଣି ହେଇକି ଏମିତି ଫୁଲ୍ ହେଇଯାଇଛି। ତ ଆହୁରି ପୁଣି ବର୍ଷା ଅଛି, ହୀରାକୁଦ ପାଣି ଅଛି, ସିଏ ପୁଣି ଆସିବ। ସେପଟେ ଦେଖାଉଛି, ସେପଟେ କେତେ ଲୋକ ଦେଖୁଛନ୍ତି ବୁରୁଜରେ। ସେପଟ ବୁରୁଜରେ ବି କେତେ ଲୋକ ଅଛନ୍ତି। ସେଠି ବି ଏମିତି କାଠ ଧରା ହେଉଛି। ମୁଁ ଯେତେବେଳେ ସକାଳେ ଆସିଥିଲି, ଇଏ ଏଠୁ ଆହୁରି ପାଣି ଇଆଡ଼େ ଦୂରରେ ଥିଲା। ତାହେଲେ ୟାକୁ ଆସିକି ଏଠୁ ବୁଡ଼େଇ ସାରିଲାଣି। ବହୁତ ସ୍ପିଡ଼ରେ ପାଣି ବଢ଼ୁଛି। ଆମ ଆଡ଼େ ଆସିବ। ଆକ୍ଚୁଆଲି ଯେଉଁମାନେ ନଦୀ ଦେଖିବାକୁ ଯାଉଛ, ଯାହାର ବି ନଦୀ ପାଖରେ ଘର, ଦୟାକରି ପାଣି ପାଖରୁ ମାନେ ବହୁତ ଦୂରରେ ରହିବ। ନହେଲେ ଯେଉଁ ଭଳିଆ ସାପକୁ ପୋକ ମାନେ ଚଢ଼ୁଛନ୍ତି ଦେହରେ, ତ କିଛି ବି କରିପାରନ୍ତି। କୋଉ ବର୍ଷର ଘରୁ ନେଇଯାବେ, ଲାଇନ୍ କଟିଲେ ଜଳିବ।
ଆମ ଘର ଯୋଉ କିରୋସିନ ପକେଇ ଜାଳିବି, କିରୋସିନ ବେଳେ ବେଳେ ମୁତି ବି ଦେଇପାରେ।
ହେଲେ ଯଦି ଡ୍ୟୁଟି ଯାଇନଥାନ୍ତି, ନହେଲେ ଯଦି ଛୁଟି ଥାନ୍ତା, କମ୍ପଲସରି ଆସିକି ମାଛ ମାରିବାଟା ଆସିବ। ଦେନ୍ ଆଜି ତ ବର୍ତ୍ତମାନ ଆମର ଏଠି ଖାଲି ନଦୀ ଭିଡ଼ିଓଟା ଦେଖିଲେ। ତ ୟାପରେ ଦେଖିବା ପାଣି କେତେ ବଢ଼ୁଛି, ତାପରେ ଆମର ଯିବା ରଣସଙ୍ଗ ଟିକେ। ସେପଟେ ଆମର ବିଲ ପଟ ଗୁଡ଼ା ବି ମାନେ ଖାଲି ବର୍ଷା ହେଇକି ସେଥିରେ ପାଣି ଫୁଲ୍ ହେବ। ଯଦି ନହେଲେ କାଲି ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମର ରଣସଙ୍ଗ ଯାଇକି ଗାତ ମୁଣ୍ଡିଆ ଟିକେ ବି ଯିବା, ତାପରେ ଆମ ବିଲ ପଟ ପାଣି ଅଛି ସେଇଟା ଦେଖେଇବି।
ଯେତେବେଳେ ଫାଷ୍ଟ ପାଣି ବଢ଼ିକି ଆସିଲା, ଆକ୍ଚୁଆଲି ଗୋଟେ ଲେଡ଼ିଜ୍ଟେ ବୋଧେ ନା କ'ଣ, ଲେଡ଼ିଜ୍ଟାର ଡେଡ଼୍ ବଡ଼ି ଆସିକି ଲାଗିଥିଲା ସେଇପଟେ। ସେଇପଟେ ଆସିକି ଡେଡ଼୍ ବଡ଼ିଟା ଲାଗିଥିଲା। ତାପରେ PCR ଆସିକି ତାକୁ ନେଇକି ପୋଷ୍ଟମର୍ଟମ୍ କଲା ବି ଅବଶ୍ୟ କିଛି ଜଣା ପଡ଼ିଲାନି କେଉଁଠାର କ'ଣ, କିନ୍ତୁ ସେମିତି କିଛି ଖବର ଆସିନି। ନଦୀ କୂଳିଆ ଲୋକଙ୍କ ଟ୍ୟାଲେଣ୍ଟ ଦେଖିବ, ଟ୍ୟାଲେଣ୍ଟ କ'ଣ କହିବ ତାଙ୍କୁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ବେଷ୍ଟ ଅଫର୍ ଅଛି। ଆଉ ଯାହା ଘରେ ଗ୍ୟାସ୍ ନାହିଁ, ଗ୍ୟାସ୍ ରେଟ୍ ହେଇଯାଇଛି, ଯିଏ କିଣିପାରୁନି ସେ ଆସିକି ଆମର ଏଠୁ କାଠ ନେଇଯିବେ ହେଲା। ଯଦି ବି କାଠ ଏଠି ଆଭେଲେବୁଲ୍ ନଥାଏ, ନଦୀରେ ନିଜ ସେଫ୍ଟିରେ ସହ କାଠ ଧରିକି ନେବ ଆଉ ଗ୍ୟାସ୍ ଜଳେଇବାକୁ ପଡ଼ିବ। ସେଠି ବି ସେମିତି, ସିଏ ପୁରା ଆଟାକ୍ ଉପରେ ଅଛନ୍ତି। କାଠ ଆସିବ ଆଉ ଏ ବହୁତ ଜୋରେ ପାଣି ବଢ଼ୁଛି। ଦେଖିଲେ, ବର୍ତ୍ତମାନ ଇଏ ହେଉଛି ଆମର ଏଣ୍ଟାୟାର ପୁରା ମହାନଦୀ, ଯେଉଁଥିରେ ବନ୍ୟା ପାଣି ପଡ଼ୁଛି, ବର୍ଷା ପାଣି, ନଦୀ ପୁରା ଫୁଲ୍। ଆଉ କ'ଣ କହୁଛ, ମହାନଦୀରେ ପାଣି ନାହିଁ? ଦେଖିବ କେତେ ପାଣି, ପିଇ ପାରିବନି। ଏଠି ଗୋଟେ କାଠ, ଏଠି କାଠ, ଏଠି କାଠ, ଖାଲି କାଠ ଆଉ କାଠ।
ମାଛ ଇଆଡ଼େ ଆଡ଼େ ନେଇକି ପଳେଇବ।
ମାଛ ଆସିନାହାନ୍ତି, ଟିକେ ପାଣି ଛିଡ଼ିଲା ପରେ ମାଛ ପଡ଼ିବେ। ଆଉ
ମାଛ ବାବୁ,
ମାଛ ଆଇଛନ୍ତି, ମୁଁ ଜାଣିନି, ମୁଁ ତ ଦେଖିନି। ଆଉ ନା ନା, ଇଏ ଗୋଟେ କାଳିସି ଲାଗିଲାଣି ୟା ଦେହରେ।
ବାବୁ। ଗାଣ୍ଡିବ।
ଶୁଭୁନି।
ଏଟା ଅର୍ଜୁନ ଗାଣ୍ଡିବ କଣ ସବୁ?
ଏଟା କ'ଣ ହବ?
ଏଟା କଣ ହବ? ଏଟା ମରା ହବ, ତୀର ମରା ହବ।
ମାଇଲୁ।
ମାରିବି ନାଇଁ, ଲୋକଗୁରା ଅଛନ୍ତି ଜାଣିପାରୁନୁ?
ଲୋକ ଅଛନ୍ତି ତାହେଲେ ନା। ତୁ ଗୋଟେ କାମ କରେ, ଆ ଉପରକୁ ମାରେ।
ନାଇଁ, ସମସ୍ତେ ଶିଖିଦେବେ।
ଏଇଟା ହେଉଛି ଆମର ନଦୀର ବନ୍ଧ, ଏମିତି ପୁରା ଯାଇଛି, ଏଇଟା ପୁରା ଯାଇଛି। ଏଇଟା ଗୋଟେ ଗାଁ, ଆଉ ସେଇଠି ନଦୀ। ନଦୀ ଯେତେବେଳେ ଅଧିକ ଫୁଲ୍ ହେଇକି ଆସିବ, ଏରା ପୁରା ପାଣି ହେବ। ଦେଖାଯାଉ ଏଥରକ କେ ଚାଲିଛି। କାଲି ଦେଖିଥିଲି, ମାନେ ସେ ଆମର ଗୁରୁଜ ଯେଉଁ ଅଛି ସେଇଟା ବୁଡ଼ି ନଥିଲା, ବାଲି ଥିଲା। ଆଉ ଆଜି ପୁରା ଇଏ ଅଧା ହେଇଗଲାଣି, ବହୁତ ସ୍ପିଡ଼ରେ ପାଣି ଆସୁଛି। ଆକ୍ଚୁଆଲି ଆମ ବାରିପଟ ବିଲ ପଟେ ଆସିକି ପହଞ୍ଚିଗଲୁ। ଆଉ ଦେଖାଉଛି ଏଠି ବର୍ଷାରେ, ମାନେ ଏମିତି ବର୍ଷା ହେଇଛି, ବର୍ଷାରେ ଖାଲି ବିଲ ପାଣି ପୁରା ଫୁଲ୍। ଭିଡ଼ିଓରେ ଅବଶ୍ୟ ଏତେ ଜଣାପଡ଼ୁନଥିବ, ସେ ଜାଗାଟା ପୁରା ପାଣି ଫୁଲ୍। ଏଠି ପୁରା ପ୍ରାୟ ଅଣ୍ଟା ଅଣ୍ଟା ପାଣି ହେବ ସେ ଭିତରେ। ଏଟା ଭିଡ଼ିଓ ଜଣାପଡ଼ୁନି, କିନ୍ତୁ ରିଏଲ୍ରେ ପୁରା ବହୁତ ପାଣି ଦେଖାଯାଉଛି ଏଠି। ଆଉ ଏପଟ ତ ଯାହା ଟିକେ ପାଣି ହେଇଛି, ସେପଟ ଜାଗାଟା ବେଶୀ ହେଇଛି। ଆଗକୁ ଯିବା। ଆକ୍ଚୁଆଲି ଆମର ସେ ଯେଉଁ ଶଙ୍ଖ ଅଛି ସେଇଠି ଆସିକି ପହଞ୍ଚିଗଲି। ଆଉ ଏଇଟା ଆମର ରିଲ୍ସ କରିବା ଲୋକେସନ୍ଟା, ଏପଟେ ଶଙ୍ଖଟା। ଏଠି ଧୀରେ ଧୀରେ ପାଣି ହେଇଛି, ଏତେ ବି ହେଇନି। ଦେଖାଉଛି ଏଠି ଏତେ ଅଳ୍ପ ପାଣି ଅଛି, ଆହୁରି ସେପଟୁ ପାଣି ଆଉ ବଢ଼ିଲେ ଏପଟଟା ପାଣି ହେବ। ଆଉ ବର୍ତ୍ତମାନ ଆଗକୁ ଯିବା, ସେଇଠି ଯେଉଁ ମନ୍ଦିରଟା ଅଛି ତାରିଣୀ ମନ୍ଦିର ଠିକି ଯିବା। ଆଉ ବର୍ତ୍ତମାନ ଇଏ କଖାରୁ ବିଲ, କଖାରୁ ବିଲରେ ପାଣି ପଶିଯାଇଛି। ଆଉ ସେପଟ ଗୁରା ପୁରା ପାଣି ପାଣି ଦେଖାଯାଉଛି, ଅଧିକ ଅଛି ଏପଟ ପାଣି।
ଖାଲି ବସ୍ତା ଧରିକି ଯିବୁ, କଖାରୁ ନେଇକି
ଗୋଟେ ବସ୍ତା ଧରିକି ଯିବ, କଖାରୁ ଆଣିକି ଆସିବ। ଆଉ ଏଠି ଆମର ତାରିଣୀ ମନ୍ଦିର ହେଇଗଲା। ମୁଁ ଆସିକି ବର୍ତ୍ତମାନ ତାରିଣୀ ମନ୍ଦିରଠି ପହଞ୍ଚିଗଲି। ଆଉ ମୋ ପଛରେ ଯେଉଁ ଦେଖୁଛ, ସେଇଟା ଆକ୍ଚୁଆଲି ଠାକୁରଙ୍କର ପୁରୁଣା ମନ୍ଦିର ଥିଲା। ଆଉ ଏପଟଟା ଏଇଟା ହେଉଛି ଠାକୁରଙ୍କ ନୂଆ ମନ୍ଦିରଟା। ଠାକୁର ଫାଷ୍ଟ ଏଠି ଥିଲେ, ତାପରେ ଯାଇଛନ୍ତି ଏଠିକି। ଯେଉଁମାନେ ବି ତାରିଣୀ ମନ୍ଦିର ଏଠିକି ଆସିଛ, କମେଣ୍ଟରେ କହିବ ଜାଗା କେମିତି ଲାଗୁଛି। ମାନେ ଶୋଷ ଲାଗିଲା ବୋଲେ ଡାଇରେକ୍ଟ ପଳେଇଲେ ଏଠିକି ପାଣି ପିଇବାକୁ। ସବୁ ସୁବିଧା ଏଠି ଅଛି, ଏୟାର କଣ୍ଡିସନର ପୁରା ଫ୍ରିରେ ଏଠି, ଆହୁରି ପୁଣି ଥଣ୍ଡା ପାଣି, ବସିବା ପାଇଁ ଜାଗା। ସେପଟେ ପାଣି ଆଉଛି ନଦୀରୁ ସେପଟୁ, ସେଠି ଚାଲ ଦେଖାଉଛି।
ଥରେ ତ ଅଧା ହେଇଛି, ଫୁଲ୍ ଯେତେବେଳେ ହେବ ଇଏ ପୁରା ଲେବୁଲ୍ ହେଇକି ରହିବ ଏଠି।
ଆରେ, ଏଇଠି ମୁଣ୍ଡେ ପାଣି ହବ।
ସେପଟେ କେତେ ପାଣି ହେଇଛି?
ସମୁଦ୍ର।
ସମୁଦ୍ର, ହଁ, ସମୁଦ୍ର କହିବାକୁ ଗଲେ। ଆଉ ଆପଣମାନେ ତ ଦେଖିଲେ ନଦୀ କେମିତି ବଢ଼ିଛି, ଆଉ ଏବେ ତ ଧୀରେ ଧୀରେ ବଢ଼ୁଛି। ଅଧିକ ହେଲେ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବା। ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୁଁ ରହୁଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।